ଆମ ସହିତ ସାମିଲ ହେଉଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ହରିଚନ୍ଦନ, ଆଜି ଭାଜପା ତରଫରୁ ଯେଉଁ ବିକ୍ଷୋଭ, ଗଣଧାରଣା, ଆନ୍ଦୋଳନ ଦେଖିଲୁ, କାହିଁକି?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି ଯେ ବିଭିନ୍ନ ଯୋଜନାକୁ ଚୋରି କରିବାରେ ଓଡ଼ିଶା ସରକାର ଏକ ଅଭ୍ୟାସଗତ ଅପରାଧୀ ଭଳିଆ ବ୍ୟବହାର କରୁଛନ୍ତି। ମୁଁ କାରଣ ଆପଣଙ୍କୁ କହୁଛି ତାର। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାପକ ଭାବରେ ବିଭିନ୍ନ ଦେଶ ସାରା ବିଭିନ୍ନ ରାଜ୍ୟକୁ ଯାଉଛି ଏବଂ ଏଇଥିପାଇଁ ଯେ housing for all by 2022 ଯେଉଁ କଥା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, 2022 ସୁଦ୍ଧା କୌଣସି ଘର କଚ୍ଚା ଘର ରହିବ ନାହିଁ, ସବୁ ଘର ପକ୍କା ଘରରେ ପରିଣତ ହେବ। ସେଥିପାଇଁ ବ୍ୟାପକ ଭାବରେ ବିଭିନ୍ନ ରାଜ୍ୟକୁ ଘରଗୁଡ଼ିକ ଯାଉଛି। ଅନ୍ୟ ରାଜ୍ୟମାନଙ୍କରେ ସେଗୁଡ଼ିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସେଗୁଡ଼ିକ ପ୍ରଣୟନ ହେଉଛି। ଇମ୍ପ୍ଲିମେଣ୍ଟେସନ ଗୋଟେ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମର ଗୋଟେ ମ୍ୟାଣ୍ଡେଟ୍ ଥାଏ। ସେ ମ୍ୟାଣ୍ଡେଟ୍ ହେଉଛି ସେଥିରେ ଆପଣ ଚାହିଁଲେ ବି ତାର ନୋମେନକ୍ଲେଚର ଚେଞ୍ଜ କରିପାରିବେ ନାହିଁ। ଆପଣ ଯେତେବେଳେ ମନେ ପକାନ୍ତୁ, ଯେତେବେଳେ ଅତୀତରେ ବି ଇନ୍ଦିରା ଆବାସ ଥିଲା, ଇନ୍ଦିରା ଆବାସର ନାଁକୁ ଚେଞ୍ଜ କରିକି ସେଠି ଆଉ କେହି ବିଜୁ ଆବାସ କି ଆଉ କେହି ଆବାସ କରୁନଥିଲେ। ଏବଂ ସେତେବେଳେ ତାପରେ ଯେତେବେଳେ ସହରରେ ଯେତେବେଳେ ରାଜୀବ ଆବାସ ଯୋଜନା ଯେତେବେଳେ ଚାଲିଥିଲା କଂଗ୍ରେସ ସରକାର ସମୟରେ, ସେତେବେଳେ ବି ସେ ଯୋଜନାର ପରିବର୍ତ୍ତନ ହେଉନଥିଲା। ଆଜି ରାଜ୍ୟ ସରକାରଙ୍କୁ କ'ଣ ଏତେ ଭୟ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ପୁରାପୁରି ଭାବରେ ନୋମେନକ୍ଲେଚରକୁ ଚେଞ୍ଜ କରିକି ତାକୁ ମୋ ଆବାସ, ମୋ ଆବାସ ନାଁରେ ତାକୁ ଓଡ଼ିଶା ପ୍ରଦେଶରେ ତାକୁ ପ୍ରଣୟନ କରିବାକୁ ବସିଛନ୍ତି।
ମୋ ଆବାସ, ମୋ ଆବାସ ଭଳି।
ଏବଂ ସେଥିରେ
କିନ୍ତୁ ସେଥିରେ ପ୍ରଧାନମନ୍ତ୍ରୀ ଆବାସର ଲୋଗୋ ମଧ୍ୟ ଅଛି।
ପ୍ରଧାନମନ୍ତ୍ରୀ ଆବାସର ଲୋଗୋ ଅଛି, ଠିକ ଅଛି, ନୋମେନକ୍ଲେଚର କ୍ୟାନଟ୍ ବି ଚେଞ୍ଜ।
ହଁ, ସିଏ ଅଲଗା କଥା, ଦେଖାଯାଉନି ଭଲସେ।
ମୋ କହିବା କଥା ହେଲା କୌଣସି ଗୋଟେ ଯୋଜନାର ନାଁକୁ ପରିବର୍ତ୍ତନ କରିବା ଏବଂ ସେଠି କୌଣସି ଜାଗାରେ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଅତ୍ୟନ୍ତ ଉଚ୍ଚାକାଂକ୍ଷୀ ଏକ ଯୋଜନା, ଇଏ କଥାର କୌଣସି ଚିହ୍ନବର୍ଣ୍ଣ ସେଠି ନାହିଁ।
ଶ୍ରୀଯୁକ୍ତ ହରିଚନ୍ଦନ, 2014ରୁ ଲକ୍ଷ୍ୟ ରଖିଲେଣି ନବୀନ ପଟ୍ଟନାୟକ ମଧ୍ୟ ପକ୍କା ଘର ପାଇଁ।
ନାଇଁ, ମୁଁ ଆପଣଙ୍କୁ ସେଥିରେ ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖେଇବାକୁ ମୁଁ ଚାହୁଁଛି। ସେ ଯୋଉ ଘରଟି ସେଥିରେ ଦେଖେଇଛନ୍ତି, ସେ ଘରେ କ'ଣ ଲେଖା ହେଇଛି? ଯୋଉ ମଲାଟ ଉପରେ ଯୋଉ ଘରଟି ଅଛି, ସେ ଘରେ ଲେଖା ହେଇଛି ବିଜୁ ପକ୍କା ଘର। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଏଇଥର ଚଳିତ ବର୍ଷ ବଜେଟରେ ବିଜୁ ପକ୍କା ଘରରେ ଗୋଟିଏ ପଇସା ବି ରାଜ୍ୟ ସରକାର ସେଥିରେ ବ୍ୟୟ ବରାଦ କରିନାହାନ୍ତି।
କାଇଁ ଆପଣ କଣ ଚାହାନ୍ତିନି ହରି ଭାଇଙ୍କ ଭଳି ଅନ୍ୟ ଭାଇଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହଉ?
ନା, ମୁଁ ନିଶ୍ଚିତ ଭାବରେ ହରି ଭାଇଙ୍କ ପାଇଁ ନବୀନ ବାବୁଙ୍କ ଚିନ୍ତା ନାହିଁ, ହରି ଭାଇଙ୍କ ପାଇଁ ନବୀନ ବାବୁଙ୍କ ଚିନ୍ତା ନାହିଁ, ହରି ଭାଇଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଜି ଚିନ୍ତା କରୁଛନ୍ତି।
କାହାଣୀ ତ ଶୁଣିଥିବେ ହରି ଭାଇଙ୍କ ପରିବର୍ତ୍ତନ କାହାଣୀ। ହଁ, ଆଚ୍ଛା,
ସେଇଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 100% ସାଚୁରେସନ ପର୍ଯ୍ୟନ୍ତ ନେବା ପାଇଁ ଚିନ୍ତା କରିଛନ୍ତି। ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଇଏ ଯୋଉ ଯୋଜନା ଚୋରିରେ ଯୋଉ କଥା ରାଜ୍ୟ ସରକାର କରୁଛନ୍ତି, ରାଜ୍ୟ ସରକାର ଯେତେବେଳେ ୟୁଟିଲାଇଜେସନ ସାର୍ଟିଫିକେଟ ଦେବେ କେନ୍ଦ୍ର ସରକାରଙ୍କୁ, ସେଥିରେ ଲେଖିବେ କି ମୋ ଆବାସ ଯୋଜନାରେ ମୁଁ ଆକୁ ପ୍ରଣୟନ କରିଛି।
ହଁ,
ରାଜ୍ୟ ସରକାର ସେଥିରେ ଲେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
କିନ୍ତୁ ହରି ଭାଇଙ୍କ କାହାଣୀ ପଢିଲା ପରେ ଏହା ଲାଗୁଛି ଯେ ହରି ଭାଇଙ୍କ କାହାଣୀ ପଢିଲା ପରେ ଏହା ଲାଗୁଛି ଯେ ଯେମିତି ରାଜ୍ୟ ସରକାର ହିଁ ସବୁ ବହନ କରୁଛନ୍ତି।
ଆମେ ସେଇଥିପାଇଁ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଆପଣଙ୍କୁ। ରାଜ୍ୟ ସରକାର ଆଜି ମୋ ଆବାସ ନାଁରେ ଆକୁ ପ୍ରଣୟନ କରିବାକୁ ଚିନ୍ତା କରୁଛନ୍ତି ଏବଂ ସାଇମଲଟାନିୟସଲି କ'ଣ କରିବେ, ଯେତେବେଳେ ୟୁଟିଲାଇଜେସନ ସାର୍ଟିଫିକେଟ ଦେବେ କେନ୍ଦ୍ର ସରକାରଙ୍କୁ, ସେତେବେଳେ କହିବେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁରାପୁରି ଭାବରେ ଏତିକି ସଂଖ୍ୟାର ଘର ଆମେ ତିଆରି କରି ପ୍ରଣୟନ କରିଛୁ।
କିନ୍ତୁ ଆପଣ ଯାହା କହୁଛନ୍ତି, ନିର୍ବାଚନ ପୂର୍ବରୁ କଣ ଏ କଥା ସବୁ କହୁନଥିଲେ ଆପଣ?
ମୋ କହିବା କଥା ହେଲା ଏ ଯୋଜନାର କଳିକୁ, ଯୋଜନାର କଳି ନୁହେଁ ଇଏ।
ଚାଉଳକୁ ନେଇ କହିଥିଲେ, ସୌଭାଗ୍ୟକୁ ନେଇ କହିଥିଲେ, ପିଏମ କିଷାନକୁ ନେଇ କହିଥିଲେ, ଆୟୁଷ୍ମାନକୁ ନେଇ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ମଧ୍ୟ କହିଥିଲେ।
ଏକ୍ଜାକ୍ଟଲି
ଲୋକ ଆପଣଙ୍କ କଥାକୁ ତ ଭରସା କଲେନି।
ନାଇଁ, ଲୋକ ଭରସା କରିଛନ୍ତି। ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି, ଆଜି ଭାରତୀୟ ଜନତା ପାର୍ଟି ଭୋଟ ସେ ଅନୁପାତରେ ପାଇଛି, ମୁଁ ସେ କଥା ମନା କରୁନି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି ଯେ ଯୋଜନା କଳି ନୁହେଁ, ଯୋଉ କଥା ରାଜ୍ୟ ସରକାର ଭୁଲ କରୁଛନ୍ତି, ରାଜ୍ୟ ସରକାର ଯୋଉ କଥାରେ ଚଞ୍ଚକତା କରୁଛନ୍ତି, ରାଜ୍ୟ ସରକାର ଯୋଉ କଥାରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି, ତାକୁ ଆଙ୍ଗୁଠି ଦେଖାଇବା ପାଇଁ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଆମର ଏଟା ଦାୟିତ୍ୱ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ଏବେ ବି ଚେତାବନୀ ଦଉଛୁ ଯେ ରାଜ୍ୟ ସରକାର ଅନ୍ତତଃ କେନ୍ଦ୍ର ସରକାରଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମକୁ ତାକୁ କୌଣସି ମତେ ନାଇଁ, ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ କଥାଟି ହୁଏ ନାହିଁ।
ଯଦି ମିଛକୁ ସତ କହିବାରେ ସିଦ୍ଧହସ୍ତ କିଏ ଅର୍ଜନ କରିପାରୁଛନ୍ତି, ମିଛକୁ ସତ ବୋଲି ଉପସ୍ଥାପନ କରୁଛନ୍ତି, ଆପଣ ତ ସତକୁ ସତ ଉପସ୍ଥାପନ କରିପାରୁନାହାନ୍ତି।
ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ବାହାରେ ରାଜ୍ୟ ସରକାର ଚିନ୍ତା କରିବେ କିଛି କରିବାକୁ, ତାକୁ ନିଶ୍ଚିତ ଭାବରେ ବିରୋଧ କରାଯିବ।
ଏ କଣ ନୂଆ ହେଲା ଶ୍ରୀଯୁକ୍ତ ହରିଚନ୍ଦନ? ଚାଉଳ ପଲିଟିକ୍ସ କଣ ହେଇନଥିଲା? ଚାଉଳ ପଲିଟିକ୍ସ ପାଇଁ କାହିଁକି ତାଲଚେରରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ବୁଝିବାକୁ ପଡିଲା ଯେ କାହାର ସିଂହଭାଗ ଏବଂ କିଏ 2 ଟଙ୍କା ଦଉଛି?
ଆଜି ଗୋଟିଏ ଚାଉଳ ନା, ମୁଁ ସେଇ କଥା କହୁଛି, ଓଡ଼ିଶା ପ୍ରଦେଶର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଲମ୍ବା ସମୟ ଧରିକି ଚେଷ୍ଟା କରି ଚାଲିଛନ୍ତି ନବୀନ ବାବୁଙ୍କ ସରକାର। ଚାଉଳ କଥା ନେଇ ଗୋଟିଏ ନିର୍ବାଚନ, ସେ 2014 ନିର୍ବାଚନ ଜିତିଲେ। ମୋ କହିବା କଥା ହେଲା, ଓଡ଼ିଶା ପ୍ରଦେଶର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯୋଉ ବିଭିନ୍ନ ଯୋଜନା, ଏ କଥାଟି ଅନ୍ତତଃ କରେଇବାକୁ ଦିଆଯିବ ନାହିଁ।
କାହିଁ 2019 ବି ଜିତିଲେ? ହଁ,
ଏ କଥାର ସ୍ପଷ୍ଟତା ଅଛି ଏବଂ ଏ କଥା ଯୋଉ କଥା ସେ ଆଜି କରିଛନ୍ତି ମୋ ଆବାସ, ପ୍ରଧାନମନ୍ତ୍ରୀ ନାଇଁ, ପ୍ରଧାନମନ୍ତ୍ରୀ ଆବାସ, ମୁଁ ସେଇ କଥା ସେ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଆବାସରେ ଯୋଉ ପରିଣତ କରିଛନ୍ତି, ୟାକୁ ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେଇକି ଯିବ ଏବଂ ସ୍ପଷ୍ଟ ଅଛି ଏ କଥା ଯେ ଆମେ ଏ କଥାକୁ କେନ୍ଦ୍ର ସରକାରଙ୍କ ନଜରକୁ ବି ନେଇକି ଯିବୁ।
ଚାଉଳ କିନ୍ତୁ ଚାଉଳ ଆପଣଙ୍କ ସରକାର ବି ଆଣିନାହାନ୍ତି, 2013 ଅମଳରୁ ଆଣିଲାଣି, 2013 ଅମଳରୁ ଆସିଲାଣି ଯେତେବେଳେ ୟୁପିଏ ଥିଲା।
ଆଜି ତ ଆନ୍ଦୋଳନ ଆରମ୍ଭ ହେଇଛି, ଆଜି ବିଭିନ୍ନ ବ୍ଲକରେ, ବିଭିନ୍ନ ମ୍ୟୁନିସିପାଲିଟିରେ ଆଜି ଆନ୍ଦୋଳନ।
ଆରମ୍ଭ ହେଇଛି, ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସେ ବାବଦରେ ସ୍ମାରକପତ୍ର ଦେବୁ, କିନ୍ତୁ ଏ କଥାକୁ ଆମେ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବି ନେଇକି ଯିବୁ।
ଆଚ୍ଛା, ଆଜି ଆନ୍ଦୋଳନ କାହିଁକି ଆରମ୍ଭ ହେଲା ଶ୍ରୀଯୁକ୍ତ ହରିଚନ୍ଦନ?
ରାଜ୍ୟ ସରକାରଙ୍କର ଏ ଯୋଉ ଯୋଜନା ଚୋରି ଚଞ୍ଚକତା, ଯୋଜନା ବିଭ୍ରାନ୍ତ କରିବାର ଚଞ୍ଚକତାକୁ କୌଣସି ମତେ ଗ୍ରହଣଯୋଗ୍ୟ କରି ଦିଆଯିବ ନାହିଁ।
ଏଥର ଇଲେକ୍ସନ ସରିବା ପରେ ଆମେ ଆଉ ସେମିତି ପ୍ରେସ ମିଟ୍, ଆଖି ଦୃଶ୍ୟ ଆନ୍ଦୋଳନ ଆଉ ତ ଦେଖୁନଥିଲୁ। ଶ୍ରୀଯୁକ୍ତ ହରିଚନ୍ଦନ, ବିଜେପୁର ଇଲେକ୍ସନ ଆସୁଛି ବୋଧହୁଏ।
ନା, ବିଜେପୁର ଇଲେକ୍ସନର କଥା ନୁହେଁ, ମୁଁ ଆପଣଙ୍କୁ ଏକଥା କହୁଛି, କୌଣସି ବି କେନ୍ଦ୍ର ସରକାରଙ୍କର ଯୋଜନା, ଯୋଉ ଉଚ୍ଚାକାଂକ୍ଷୀ ଯୋଜନାକୁ ରାଜ୍ୟ ସରକାରଙ୍କୁ ଚୋରି କରିକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଦିଆଯିବ ନାହିଁ। କୌଣସି ଜାଗାରେ ବିଭ୍ରାନ୍ତିକର ସ୍ଥିତି କରିକି ଏଠି ଯୋଜନା ଯୋଉ ଏପଟ ସେପଟ ରାଜ୍ୟ ସରକାର କରୁଛନ୍ତି, ଆଲଟମେଣ୍ଟରେ ତାକୁ ଦଳୀୟ ଆଧାରରେ କରୁଛନ୍ତି, ସେ କଥାକୁ ପୁରାପୁରି ଭାବରେ ବିରୋଧ କରାଯିବ ଏବଂ କରିଦିଆଯିବ ନାହିଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯାହା ହଉ ପଛେ ରାଜନୈତିକ ବ୍ରାଣ୍ଡରେ କିଏ କାହା ବ୍ରାଣ୍ଡ ନେଉଛି ସେ ଅଲଗା କଥା, କିନ୍ତୁ ଇଏ ସବୁ ଭିତରେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି।
ହଁ, ନ୍ୟାଚୁରାଲି ପ୍ରଚାର ଆଉ ପ୍ରସାର ଏବଂ ଯୋଜନାକୁ ନେଇକି ଯେଉଁ କଳି, ସେଥିରେ କଂଗ୍ରେସ କେବେ ଆଗକୁ ଯିବାକୁ ଚାହିଁବନି। କଥା ହେଉଛି ଆମେ ନାଇଁ ଯୋଜନା କର୍ମୀ ନାହାନ୍ତି।
କରିନାହାନ୍ତି ନା ଏଇଆ କହିବାକୁ ଚାହୁଁଛନ୍ତି?
ସାରା ଭାରତବର୍ଷରେ 13 କୋଟି ଲୋକ ଆଜିର ଦିନରେ ଭୋଟ ଦେଇଛନ୍ତି, 17 କୋଟି ବିଜେପି ପାଇଛି। କଥା ହେଉଛି ଏଇ ଯେଉଁ ଯୋଜନା, ଏ ଯୋଜନା ଯେଉଁ ଆଜି ଚାଲିଛି ଯୋଜନା କଳି, ଏ ଯୋଜନା କଳି କାହିଁକି କରୁଛନ୍ତି? ଏ ପୁରା ଓଡ଼ିଶା ଦେଖୁଛି ଏବଂ ହସ ଲାଗୁଛି ବିଜେଡି ବିଜେପି ଭିତରେ।
ନାଇଁ, ଆପଣ ଯୋଜନା କରିନାହାନ୍ତି ବୋଲି ପ୍ରଚାର ପ୍ରସାର କରିବେନି ନା ନାଇଁ?
ନା, ଇଏ ଯୋଜନା ପ୍ରଥମ କଥା ହେଉଛି ମ୍ୟାଡ଼ାମ, ଯୋଜନା କାହାର ଆଉ ଯୋଜନା କାହା ପାଇଁ?
କାହିଁକି ଆପଣ ବାଦ ପଡୁଛନ୍ତି?
ଯୋଜନା ହେଉଛି ଓଡ଼ିଶାବାସୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ୟାକୁ ନେଇକରି ଏତେ ନିଜ ନାଁରେ କରିବା, ନୋମେନକ୍ଲେଚର ଚେଞ୍ଜ ହେବ ଏବଂ ଗୋଟି ଦୁଇଟି ରାଜନୈତିକ ଦଳ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ବିଜେପି ବିଜେଡି ଭିତରେ, ଯେ ଆମେ କରିଛୁ ଯୋଜନା ଆମର, ଏ ଦେଖେଇବା ପ୍ରକୃତିକୁ ଦୟାକରି ବନ୍ଦ କରନ୍ତୁ।
ନାଇଁ, କଣ ହେଲା, ଅସୁବିଧା କଣ ହେଲା?
କଥା ହେଉଛି ଯୋଜନା ନା କାହିଁକି
ଯଦି ଜଣେ ଯୋଜନା କରିଛି, ସେ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ, ଭୋଟ ମାଗିବ, ଅସୁବିଧା ତ କିଛି ନାହିଁ ସେଥିରେ।
ଯୋଜନା ଆପଣ ଯେତେବେଳେ କରୁଛନ୍ତି ଜନସାଧାରଣଙ୍କ ପାଇଁ କରୁଛନ୍ତି। ଯୋଜନା ଏଇ ଯେଉଁ ପିଏମ୍ ଆଉ ଭର୍ସେସ୍ ସିଏମ୍, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ନାଁରେ ଯୋଜନା ବା ଚିଫ୍ ମିନିଷ୍ଟରଙ୍କ ନାଁରେ ଯୋଜନା। ଆଜ୍ଞା, ପ୍ରଧାନମନ୍ତ୍ରୀ ସାରା ଦେଶର, ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର, ସମସ୍ତ ଜନସାଧାରଣଙ୍କର। ଆପଣ ଆପଣଙ୍କ ଦଳର ନେତା ହେଇପାରନ୍ତି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଆପଣ ବିଧାୟକ ହେଇପାରନ୍ତି, କିନ୍ତୁ କଥା ହେଉଛି ଆପଣଙ୍କର ଯେତେବେଳେ ଯୋଜନା ନାଇଁ, ଯୋଜନାକୁ ନେଇକରି କଳି, ଆପଣ କଥା ହେଉଛି ବଡ଼ ହସ ଲାଗୁଛି କ'ଣ ଏଠି ବିଜେପି ବିଜେଡି ଭିତରେ ଯେଉଁ ମଧୁର ସମ୍ପର୍କ, ଏ ତ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ନାଇଁ, ନିର୍ଦ୍ଦିଷ୍ଟ ନାଁରେ ଆସିନି, ପିଏମ ସିଏମ ଆସିଥାଇପାରେ। ହଁ,
ସେଠି ତ ଆପଣଙ୍କର ବିଜେପି କହିଲା ଯେ ତାଙ୍କର ବିଧାୟକ ଦଳ ନେତା କହୁଛନ୍ତି ଯେ ଆମର ଆଶୀର୍ବାଦରୁ ଏଠି ନବୀନ ମୁଖ୍ୟମନ୍ତ୍ରୀ। ଆପଣଙ୍କର ଯେତେବେଳେ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପ୍ରାର୍ଥୀ କରାଯାଉଛି, ନିଜେ ନବୀନ ବାବୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଭଳି ଜଣେ ନବୀନ ବାବୁଙ୍କ ଭଳି ଜଣେ ଏଭଳି ବନ୍ଧୁ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପାଇବ କି?
କଂଗ୍ରେସ ପାଖରେ ତ ସେଭଳି ବନ୍ଧୁ ନାହିଁ, କଂଗ୍ରେସ ପାଖରେ ଆଶୀର୍ବାଦ ଦେବାର ଏବେ କ୍ଷମତା ବି ନାହିଁ।
ଆପଣଙ୍କର ନାଇଁ ନାଇଁ ଏଭଳି ନାଇଁ, ଆମର ଯେଉଁମାନଙ୍କ ସାଙ୍ଗରେ ବନ୍ଧୁତ୍ୱ ଅଛି ଆମେ ତାକୁ ଲୁଚା ଚୋରାରେ ବନ୍ଧୁତ୍ୱ ଆମେ ସୀମିତ ରଖୁନା, ଆମେ ଖୁଲମ ଖୁଲା ଆମ ବନ୍ଧୁତ୍ୱକୁ ସାମ୍ନାକୁ ଆଣୁ। ଆମେ ଏଠି ଲୋକଙ୍କ ସାମ୍ନାରେ କଳି କରିବା, ଆପଣଙ୍କର ଗଣମାଧ୍ୟମ ଆଗରେ ଝଗଡ଼ା କରିବା, ରାତି ପାଇଲେ ସ୍ଥାଣୁ ନିକମା ଆଉ ଅପାରଗ ସରକାର ବୋଲି କହିବୁ, ସମୁଦ୍ରକୁ ଆମେ ଫୋପାଡ଼ି ଦେବା କଥା କହିବୁ, କିନ୍ତୁ ପରସ୍ପର ବିରୁଦ୍ଧରେ ଦିଲ୍ଲୀରେ ଆମେ ଏକାଠି ହେଇଯିବୁ।
ଆପଣ କାହାକୁ ନେଇ କଳି କରିବେ? ଏଠି ତ ଯୋଜନାକୁ ନେଇକି ଏବେ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ଭାଜପାର କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟ ସରକାର ହାଇଜାକ୍ କରିନେଉଛନ୍ତି। ଆପଣ କରିବେ କାହାକୁ କଳି ନେଇକି? ଶ୍ରୀଯୁକ୍ତ ଶତପଥୀ, ଆପଣ କାହାକୁ ନେଇ କଳି କରିବେ? ଯୋଜନା କାହିଁ ଆପଣଙ୍କର? ଆପଣଙ୍କର ନା କେନ୍ଦ୍ରରେ ସରକାର ଅଛି ନା ରାଜ୍ୟରେ ସରକାର ଅଛି?
ଯୋଜନା ମୁଁ କହିଦେଉଛି, ଯୋଜନା ଆମର କାହିଁ ମୁଁ ଆପଣଙ୍କୁ କହିଦେଉଛି।
କୁହନ୍ତୁ।
ଆପଣଙ୍କର ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ, ସେ ଖାଦ୍ୟ ସୁରକ୍ଷା ଆଇନ କିଏ ଆଣିଥିଲା? ଆପଣଙ୍କର ରାଇଟ୍ ଟୁ ଏଜୁକେସନ ସେ କଥା କିଏ କରିଥିଲା?
2013ରେ ଆସିଥିଲା, ୟୁପି ଅମଳରେ ଆସିଥିଲା।
ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ କିଏ କରିଥିଲା? ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କୋଉ ସରକାର ସମୟରେ ଆସିଥିଲା?
ଆପଣ ତାକୁ ମୁଦ୍ଦା କରି ଭୋଟ ନେଲେନି?
ଯେତେ ଯୋଜନା ହେଇଛି ସବୁ ଯୋଜନା କଂଗ୍ରେସର ଏବଂ ୟୁପିଏ ସରକାର ସମୟରେ ହେଇଥିଲା।
ଆପଣ ତାକୁ ମୁଦ୍ଦା କରି ଭୋଟ ନେଲେନି ଶ୍ରୀଯୁକ୍ତ ଶତପଥୀ? ଆପଣ ତାକୁ ମୁଦ୍ଦା କରି ଭୋଟ କାହିଁକି ନେଲେନି? ପ୍ରସଙ୍ଗ କାହିଁକି କଲେନି?
ଦେଖନ୍ତୁ, ମୁଦ୍ଦା କରିକି ଭୋଟ ନେବା ଗୋଟିଏ ଜିନିଷ, ଆଉ ଯୋଜନାକୁ ନେଇକରି କଳି କରିବା ଆଉ ଗୋଟିଏ ଜିନିଷ। ପ୍ରଚାରରେ ଆପଣ ପ୍ରଚାର କରିବେ, କେତେ କରିବେ? 5000 କୋଟି ଖର୍ଚ୍ଚ କରିବେ, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିବ ପେଟ୍ରୋଲ ପମ୍ପରେ, 2000 କୋଟି ଖର୍ଚ୍ଚ କରିବେ ବିଦେଶ ଗସ୍ତରେ। ଇଏ ଦେଶର ରାଜକୋଷ ଉପରେ ବୋଝ ପଡୁଛି ନା ନାହିଁ? ଏଠି ତାକୁ କମ୍ପିଟ୍ କରିବା ପାଇଁ ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକ ଏଠି ତାଙ୍କର ପାଖାପାଖି 1000 କୋଟିରେ ପହଞ୍ଚିଗଲେ।
ତାହେଲେ ଲୋକ କଣ ଏକଥା ବୁଝୁନାହାନ୍ତି?
ଦେଖନ୍ତୁ, ଏଇ ଯୋଉ ଶହ ଶହ କୋଟିର ଯୋଉ ଖର୍ଚ୍ଚ, ଲୋକଙ୍କୁ ବୁଝେଇବା ଦାୟିତ୍ୱ ଆମର, ଲୋକଙ୍କୁ ଆମେ ହିଁ ବର୍ତ୍ତମାନ ବୁଝାଉଛୁ।
ଲୋକ କଣ ଏକଥା ବୁଝୁନାହାନ୍ତି? ଆପଣ ତ ବୁଝେଇ ପାରୁନାହାନ୍ତି।
ଓଡ଼ିଶାରେ 1000 କୋଟି ଟଙ୍କା ପାଖାପାଖି ଇଲେକ୍ସନ ପୂର୍ବରୁ ଆପଣଙ୍କର ଶୁଣିଦିଅନ୍ତୁ ମ୍ୟାଡ଼ାମ, ଏଇ ଯୋଉ କାଳିଆ ଯୋଜନା, ପିଠା ଯୋଜନା, ଡାଲମା ଯୋଜନା, ଖଟା ଯୋଜନା, ଏ ଯୋଜନାକୁ ପ୍ରତ୍ୟେକ ଦିନ ଖବରକାଗଜରେ ବାହାର କରିବା ପାଇଁ ସରକାର ଯୋଉ ରାଜକୋଷରୁ ପଇସା ଖର୍ଚ୍ଚ କଲେ, ଏ ଓଡ଼ିଶା ସରକାରଙ୍କର ପଇସା, ସାଧାରଣ ଜନତାର ପଇସା ନା ନାହିଁ?
ଆପଣ ଏଠି ରାଜ୍ୟରେ 20 ବର୍ଷ ହେଲାଣି ବୁଝେଇ ପାରିଲେନି।
ତେଣୁକରି ଏଠି ଦୁଇଟି ରାଜନୈତିକ ଦଳ ଭିତରେ କାହିଁକି ଏ ପ୍ରତିଦ୍ୱନ୍ଦିତା ଚାଲିଛି?
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ନା,
ଆପଣଙ୍କର ଯଦି ସତରେ
ଶ୍ରୀଯୁକ୍ତ
ପ୍ରତିଦ୍ୱନ୍ଦିତା କିଛି ନାହିଁ।
ନାଇଁ,
ମୁଁ
ଅକ୍ଷୟ ସ୍ୱାଇଁ,
ସତରେ ନାଇଁ, ମୁଁ ପୃଥ୍ୱୀରାଜ ଭାଇ ଗୋଟେ ଜିନିଷ 30 ସେକେଣ୍ଡ ମୁଁ କହିଦେଉଛି, ଆପଣ କହିବେ।
ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ ସେକେଣ୍ଡରେ ମୁଁ କହୁଛି। ଆମେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ଏଠି ଇନ୍ଦିରା ଗାନ୍ଧୀଙ୍କ ନାଁରେ ଯୋଜନା ହେଇନି, ରାଜୀବ ଗାନ୍ଧୀଙ୍କ ନାଁରେ ଯୋଜନା ହେଇନି।
କଥା ହେଉଛି ଆପଣ ଯଦି ସତରେ କରିବା ପାଇଁ ଚାହିଁବେ
ଆପଣ ଲମ୍ବା ସମୟ ଧରିକି ଇନ୍ଦିରା ଆବାସ, ରାଜୀବ ଆବାସ କରି ଚଲେଇଥିଲେ।
ନାଇଁ, ଆପଣ ଦୀନଦୟାଲ ଉପାଧ୍ୟାୟ ରେଳ ଜଙ୍କସନ କରିପାରିବେ, ଆପଣ ରେଳ
ଆଜି ନରେନ୍ଦ୍ର ମୋଦିଙ୍କ ନାଁରେ ଯୋଜନା ହେଇନି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଷ୍ଟେସନର ନାଁ ପରିବର୍ତ୍ତନ କରିବେ,
ସାଧାରଣ ଗରିବ ଲୋକ ପାଖରେ ପହଞ୍ଚିବା
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଆପଣ ଷ୍ଟେସନର ନାଁ ପରିବର୍ତ୍ତନ ତ କରୁଛନ୍ତି, ସେଇ ଜିନିଷ ତ ଆପଣ କରୁଛନ୍ତି।
ଦରକାର ଅଛି। ତେଣୁକରି
ଆମେ କେବଳ ଯୋଜନାର ନାଁ ରଖିବା।
ଯୋଜନାର ନୋମେନକ୍ଲେଚର ଚେଞ୍ଜ ହବା
ଶ୍ରୀଯୁକ୍ତ ଶତପଥୀ, କିନ୍ତୁ
ଏକ୍ଜାକ୍ଟଲି
ମ୍ୟାଣ୍ଡେଟରେ ନାହିଁ,
କମ ସେ କମ ନାଁ ତ ଦିଆଯାଉନି,
ନାଇଁ, ମୁଁ କହିବା କଥା ଗୋଟିଏ
ଅଗଣତାନ୍ତ୍ରିକ ଉପାୟ, ୟାକୁ ବିରୋଧ କରାଯିବା ଉଚିତ।
କମ ସେ କମ ନାଁ ତ ଦିଆଯାଉନି।
ନାଇଁ, ମୁଁ ଗୋଟେ ଜିନିଷ ଏଠି କହିବା ପାଇଁ ଚାହୁଁଛି, ଯଦି
ଶ୍ରୀଯୁକ୍ତ ଶତପଥୀ, ଆପଣ ଏବେ କାହିଁକି କହିଲେ, ଆପଣ ଏବେ କାହିଁକି କହିଲେ ଯେ ଆମେ ପ୍ରଚାର ପ୍ରସାର କରୁନା ବୋଲି? ଆପଣଙ୍କର ତ କମ ସେ କମ ନାଁ ରଖାଯାଉଛି।
ନାଇଁ, ମୁଁ କହିଦେଉଛି ମ୍ୟାଡ଼ାମ, ଗୋଟେ ଜିନିଷ, ଯଦି ସତରେ ଆମେ ଓଡ଼ିଶାର ଭଲ ଚାହୁଁଛେ, ତାହେଲେ ଯେଉଁ ଆପଣଙ୍କର କୋଷ୍ଟାଲ ହାଇୱେ, ଆପଣ ବିଜେପି ବିଜେଡି ଭିତରେ ଏତେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, 370 ସେ ଆପଣଙ୍କୁ ସପୋର୍ଟ ଦେଇ ଦେଉଛନ୍ତି, ଆପଣଙ୍କର ଆର୍ଟିକଲ ଏଇ ଯେଉଁ ଆପଣଙ୍କର ଟ୍ରିପଲ ତଲାକରେ ଆପଣଙ୍କୁ ସପୋର୍ଟ ଦେଲେ, 14ରୁ ଉର୍ଦ୍ଧ୍ୱ ବିଲେ ସେ ଆପଣଙ୍କୁ ସମର୍ଥନ ଦେଲେ।
କଂଗ୍ରେସ ଯୋଜନା କଳି କରେନି, କିନ୍ତୁ 370 ଉଠିବ ଯେଉଁଠି ଦେଶବାସୀ ସ୍ୱାଗତ କରିବେ, ଆପଣ ସେଇ ଜାଗାରେ କିନ୍ତୁ ବିବାଦ ଉଠେଇବେ।
ଆପଣ ପ୍ରତ୍ୟେକ ଅମିତ ଶାହ ଫୋନ କରିବା ନବୀନ ବାବୁ ସପୋର୍ଟ କରୁଛନ୍ତି। ଆପଣଙ୍କ ଅମିତ ଶାହ ବା ମୋଦିଙ୍କୁ କହୁନାହାନ୍ତି, ଥରେ ଫୋନ କରିବେ, ଆପଣଙ୍କର କୋଷ୍ଟାଲ ହାଇୱେ ତିଆରି ହେଇଯିବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ରାଜନୀତିରେ ବ୍ରାଣ୍ଡିଂ କରାଯାଏ, ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ଆଉ କାହାର ବ୍ରାଣ୍ଡକୁ ଆଉ କିଏ ବ୍ରାଣ୍ଡ କହିବ, ଆଡଭର୍ଟାଇଜ କରିବ, ଠିକ ଅଛି, ଲୋକଙ୍କ ଭୋଟ ପାଇବା ପାଇଁ ଇଏ ସବୁ କିଛି ସମ୍ଭବ, କିନ୍ତୁ ଲୋକେ ଗ୍ରହଣ କରୁଛନ୍ତି ତ?
ନାଇଁ, କୋଷ୍ଟାଲ ହାଇୱେକୁ ନେଇକି ଦୁଇଟି ଯାକ ଦଳ କାହିଁକି
ନାଇଁ, ଦେଖନ୍ତୁ,
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଏକାଠି ହେଉନାହାନ୍ତି?
ରାଜନୀତିରେ ବ୍ରାଣ୍ଡିଂ କରିବା କିଛି ଗୋଟେ ମାନେ କହିପାରିବାନି ଗୋଟେ ଖରାପ ପରମ୍ପରା ବୋଲି। ରାଜନୀତିରେ ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି ସେମାନେ କରିବେ, ଆପଣ ସେମାନଙ୍କ କତିରୁ ସେତିକି ମାନେ ଏଥିକାଲ ବିହେଭିୟର ଆପଣ ଆଶା କରିପାରିବେ ନାହିଁ। ଏବଂ ଗଣତନ୍ତ୍ରରେ ଯେତେବେଳେ ରାଜନୈତିକ ପ୍ରକ୍ରିୟାରେ ବିଭିନ୍ନ ଦଳମାନେ ଭାଗ ନେଇଥାନ୍ତି, ସେମାନେ ପରସ୍ପର ଭିତରେ ଏଇଭଳିଆ ତାଙ୍କର ଗୋଟେ କହିପାରିବା ଗୋଟେ ଯୋଜନା ଯଦି ଗୋଟେ ଅନ୍ୟ ଦଳ କରିଥିବ, ସରକାର ଥିବ, ତାକୁ ଆଉ ଗୋଟେ ଦଳ ମଧ୍ୟ ତାକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରିଥାଏ। ଏବଂ ଗଣତନ୍ତ୍ରରେ ଏଇଟା ହବା ବି ଆମେ କହିପାରିବା ଗୋଟେ ନୂଆ ପରମ୍ପରା ନୁହେଁ, ଅତୀତରେ ବହୁତ ଦୃଷ୍ଟାନ୍ତ ଅଛି। ଯେଉଁ କଥା ଶ୍ରୀଯୁକ୍ତ ଶତପଥୀ କହିଲେ ଯେ ଆମେ କଳିରେ ନାହୁଁ, କଳି ନ ହୋଇପାରେ। ଏଇ ଯେଉଁ କହିବା କଥା, ଏଇ ଯେଉଁ ବିବାଦ ବା ଏଇଭଳିଆ ଯେଉଁ ବିତର୍କ ଆରମ୍ଭ କରିଥିଲା ପ୍ରଥମ କଂଗ୍ରେସ 2014ରେ ଆରମ୍ଭ କରିଥିଲା, ଯେତେବେଳେ ଶ୍ରୀକାନ୍ତ ଜେନା କ୍ୟାମ୍ପେନ୍ କମିଟିର ଚେୟାରପର୍ସନ ଥିଲେ, ସିଏ ହିଁ ପ୍ରଥମ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଯେ କେନ୍ଦ୍ର ସରକାର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଦେଉଛନ୍ତି ଓଡ଼ିଶାକୁ, ତା ଦେହରେ ସିଂହଭାଗ ରହୁଛି ଆପଣଙ୍କର କେନ୍ଦ୍ର ସରକାରଙ୍କ ରହୁଛନ୍ତି। ଏବଂ ହି ମେଡ୍ ଟିକେ ଠିକ ସେ ଗୋଟେ ଗ୍ରାଫିକ ପ୍ରେଜେଣ୍ଟେସନ ଦେଇଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ ଏବଂ କଂଗ୍ରେସ ତାର ଯେଉଁ ତାର ପୋଷ୍ଟର ଇତ୍ୟାଦିରେ ଯେଉଁ କ୍ୟାମ୍ପେନ୍ କରିଥିଲେ ତାକୁ ସେମାନେ ଉପସ୍ଥାପିତ କରିଥିଲେ।
କିନ୍ତୁ ଲୋକଙ୍କୁ ଭଲସେ ବୁଝେଇ ପାରିଲେନି। ହଁ,
କିନ୍ତୁ ପ୍ରୋବ୍ଲେମଟି ହେଲା ତାଙ୍କ ପାଖରେ ନେତା ନଥିଲେ, କର୍ମୀ କଥା ଛାଡ଼ନ୍ତୁ, ନେତା ନଥିଲେ ସେ ମେସେଜ କ୍ୟାରି କରିବା ପାଇଁ ଗ୍ରାସ ରୁଟ୍ସକୁ।
ଆଚ୍ଛା,
ତ ସେଇଟା ହିଁ ପ୍ରୋବ୍ଲେମ୍ ଥିଲା। ଏବଂ ସେଇ ଜାଗାରେ ଯେତେବେଳେ ପଲିଟିକ୍ସର କିଛି ଗୋଟେ ଭ୍ୟାକୁମ୍ କେତେବେଳେ ନଥାଏ, ଯେତେବେଳେ ଗୋଟିଏ ଦଳ ଦୁର୍ବଳ ରହିଥାଏ ଆଉ ଗୋଟେ ଦଳ ନିଜର ସ୍ଥିତି ଜାହିର କରିବା ପାଇଁ ସେତେବେଳେ ଆଗଭର ରହିଥାଏ ଏବଂ ତାହା ହିଁ ବିଜେପି କରିଥିଲା। ଏବଂ ବିଜେପି ଯେତେବେଳେ ଦେଖିବେ 2014 ମସିହାରେ ଯେତେବେଳେ କ୍ଷମତାକୁ ଆସିଲା, କେନ୍ଦ୍ରରେ ଆସିଲା, ସେତେବେଳେ ଦେଖିବେ ସେମାନେ ସେ ସିଧାସଳଖ କନଫ୍ରଣ୍ଟେସନ କଲେ ଓଡ଼ିଶା ସରକାରଙ୍କ ସହିତ। ପ୍ରଥମ ତାଙ୍କର କନଫ୍ରଣ୍ଟେସନ ଆସିଲା ଯେଉଁ ଆପଣଙ୍କର ଦେଖିବେ ଆମ୍ବୁଲାନ୍ସକୁ ଯେତେବେଳେ ବ୍ରାଣ୍ଡିଂ କରାଯାଉଥିଲା ଓଡ଼ିଶା ସରକାରଙ୍କ ତରଫରୁ ନିଜର ବୋଲି, ସେଇଟାକୁ ତାକୁ ଦାବି କରିକି ତାକୁ ସଫଳ ହେଲେ, ସେଥିରେ ଉଠେଇଲେ। ତାପରେ ଆପଣ ଦେଖିବେ ଫଟୋ ଲାଗୁଥିଲା।
ଫଟୋ ମଧ୍ୟ ଲାଗୁଥିଲା ଆମ୍ବୁଲାନ୍ସରେ।
ତାପରେ ଆପଣ ଦେଖିବେ ଯେ ଆଉ ଗୋଟେ କେନ୍ଦ୍ରୀୟ ଅବହେଳାର ନାରା ଦିଆଯାଉଥିଲା ରେଲୱେରେ ଏବଂ ତାକୁ ବାରମ୍ବାର ତାକୁ ବିଜେଡି ତାକୁ ବିଜେପି ତାକୁ ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରିଥିଲା। ବିଜେପି ନେତାମାନଙ୍କର ଯେଉଁମାନେ କେନ୍ଦ୍ରରେ ଅଛନ୍ତି ଓଡ଼ିଶାରୁ, ସେମାନଙ୍କର ଆମେ ପ୍ରଚେଷ୍ଟାରୁ ଆପଣ ଦେଖିବେ ପ୍ରତିବର୍ଷ ରେଲୱେ ଆଲୋକେସନ ବଢ଼ି ବଢ଼ିକା ଚାଲିଲା। ଏବଂ ଅନେକ ଯୋଜନା ଯେଉଁଗୁଡ଼ା କେନ୍ଦ୍ର ସରକାରଙ୍କର ଯେଉଁଠି ଯେତେବେଳେ ତାକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା ବା ରିବ୍ରାଣ୍ଡିଂ କରିବାକୁ ଚେଷ୍ଟା କରୁଥିଲା, ସକ୍ସେସଫୁଲି ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି ତାକୁ କ'ଣ କରିଥିଲେ, ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରିଥିଲେ।
ଶ୍ରୀଯୁକ୍ତ ସାହୁ, ଏଠି ସକ୍ସେସଫୁଲ କିଏ?
ଏବଂ ଟିକେ ଟିକେ
ଅନ୍ୟ କାହାର ବ୍ରାଣ୍ଡକୁ ନିଜ ବ୍ରାଣ୍ଡ କହିକି ମଧ୍ୟ ପ୍ରଚାର ପ୍ରସାର କରି।
ନା, ଅତୀତରେ ଯୋଉଠି କଂଗ୍ରେସ ଫେଲ୍ କରୁଥିଲା, ବିଜେପି ମୁଁ କହିବିନି ସମ୍ପୂର୍ଣ୍ଣ ଭାବରେ ସେ ସଫଳ ହେଇଛି, କିଛି କାଂଶରେ ହେଲା, ଯାହା ଇଲେକ୍ସନରେ ରିଫ୍ଲେକ୍ଟ କଲା। ଆପଣ ଦେଖିବେ ତାଙ୍କର ଭୋଟ ହାର ଆପଣଙ୍କର ଦେଖିବେ ଗୋଟାକରେ 33ରୁ ଗଲା 38% ପର୍ଯ୍ୟନ୍ତ ଯାଇଛି, ଯଦି ମୋର ଫିଗରଟା ଠିକ୍ ଥାଏ ଲୋକସଭା ଇଲେକ୍ସନରେ। ତ ସେଠି କିଛି କାଂଶରେ ହେଇଛି। ଯଦି ସମ୍ପୂର୍ଣ୍ଣ ବୁଝେଇ ପାରିଥାନ୍ତା ତାହେଲେ ବିଜେପି ବୁଝେଇ ପାରିଥାନ୍ତା, ତାହେଲେ ଫଳ ଆଉ କିଛି ହେଇଥାନ୍ତା। କିନ୍ତୁ ଆମେ ଆଶା କରିବାନି ଯେ ରାଜନୈତିକ ଗୋଟେ ବିଜେଡି କେନ୍ଦ୍ରୀୟ ଯୋଜନା ଯଦି କିଛି ଆସୁଛି ତାକୁ ରିବ୍ରାଣ୍ଡିଂ କରିବନି ବା ତାକୁ ଏମିତି କିଛି ଭାବରେ ପରସିବାକୁ ଚେଷ୍ଟା କରିବନି।
କିନ୍ତୁ ତା ବୋଲି କ'ଣ 20,91,000 ଘରରୁ 3,77,000 ଯଦି ବିଜୁ ପକ୍କା ଘର ହେବ ଏବଂ ତା ମାନେ ବାକି ରହିଲା କେତେ 16,23,000, ତାହେଲେ ପିଏମ୍ କିଷାନରେ ଘର ହେଇଛି। ମାନେ 3,77,000 ବିଜୁ ପକ୍କା କରି ଜଣେ 20,91,000 ବ୍ରାଣ୍ଡିଂ କରିବ। ଯୁକ୍ତ ହରିଚନ୍ଦନ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ଦେଖିବା ପିଏମ୍ ଆବାସ ପରେ ଚାଉଳ କଳି, ଯେଉଁ ଚାଉଳକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ମୁହଁ ଖୋଲିଲେ ଇଲେକ୍ସନ ପୂର୍ବର ପ୍ରଚାରରେ ଏବଂ ପ୍ରକାଶ ଜାଭେଡକର ଅନେକ ଥର ଇଏ କହିଛନ୍ତି ଯେ ଆମେ ଯେତେବେଳେ ସିଂହଭାଗ ଦଉଛୁ ଏବଂ ରାଜ୍ୟ ମାତ୍ର 2 ଟଙ୍କା ଦଉଛି ଏବଂ ଇଏ ମୋଦି ଚାଉଳ, ଏକଥା କହିବାକୁ ମଧ୍ୟ ପଛେଇ ନଥିଲେ। କ'ଣ କହିବେ ସାର୍?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନାରେ ମୋ କହିବା କଥା ହେଲା ଏଠି ଯେକୌଣସି ଯୋଜନା, ମୁଁ ଆଉ ଗୋଟେ ନାଇଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି।
ନାଇଁ, ଆଉ ଟିକେ ଆଗରୁ ଆପଣ ନା ପାଇଁକି ଯେହେତୁ କାଉଣ୍ଟର କରୁଥିଲେ ପ୍ରଶାନ୍ତ ଶତପଥୀଙ୍କୁ। ହଁ
ଏଥିରେ ବି ଯୋଉ ପ୍ରଧାନମନ୍ତ୍ରୀ ଆବାସର ବି ଆଉ ଗୋଟିଏ ଦିଗ ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହୁଁଛି।
ଆଜ୍ଞା।
ଇଏ ତ ଗଲା ୱାର୍କ ଅର୍ଡର କଥା। ଏ ଯୋଉ ଇଲେକ୍ସନ ପୂର୍ବରୁ ଯୋଉଗୁଡ଼ିକ ସର୍ଭେ ହେଇଥିଲା ତାର କାର୍ଯ୍ୟାଦେଶରେ ଏଇଭଳିଆ ମୋ ଆବାସ କରିଦେଇଛନ୍ତି। ଦ୍ୱିତୀୟଟି ହେଉଛି ଯେ ଏବେ ଯୋଉ ପୁରା ସାଚୁରେସନ 100% ସାଚୁରେସନ କରିବା ପାଇଁ ଗୋଟେ ସର୍ଭେ ଚାଲିଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ଲକରେ ପଞ୍ଚାୟତରେ ସର୍ଭେ ଚାଲିଛି। ସେ ସର୍ଭେ ପାଇଁ ଯୋଉ ଆଡଭର୍ଟାଇଜମେଣ୍ଟ ସରକାର କାଢିଥିଲେ ବିଭିନ୍ନ ଖବରକାଗଜରେ, ସେ ଆଡଭର୍ଟାଇଜମେଣ୍ଟରେ କୌଣସି ଜାଗାରେ ଲେଖା ହେଇନି ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି। ସେଠି ଲେଖା ହେଇଛି ପକ୍କା ଘର ନିର୍ମାଣ ପାଇଁ ସର୍ଭେ ହବ ଏବଂ ତାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସର୍ଭେ ହେଉଛି ବୋଲି। ଏଇଟା ବାସ୍ତବରେ ଗୋଟେ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମରେ ବାରମ୍ବାର ତାର ନୋମେନକ୍ଲେଚର ଚେଞ୍ଜ କରିକି ତାକୁ ଯୋଉଭଳି ଭାବରେ ସରକାର ତାକୁ ହଡପ କରିବାକୁ ଚାହୁଁଛନ୍ତି ଯୋଜନାକୁ, ଇଏ କଥା ତ କୌଣସି ଜାଗାରେ କରେଇ ଦିଆଯିବ ନାହିଁ। ମୋ କହିବା କଥା ହେଲା ଇମ୍ପ୍ଲିମେଣ୍ଟେସନ ହଉ, ଗରିବ ଲୋକ ତାର ଲାଭ ପାଉ, ଗରିବ ଲୋକ ଲାଭ ପାଉ, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି।
ସାର୍, ରେସିଓ 60-40, ରେସିଓ 60-40, କେନ୍ଦ୍ରର 60 ରାଜ୍ୟର 40 ଭାଗ, ଏବଂ କିନ୍ତୁ ସେଠି ଆମେ ବଡ଼ ବଡ଼ ବିଜ୍ଞାପନ ଦେଖୁଛୁ 20,91,000।
ମୁଁ ସେଇଠି କହେ ନା, ମୁଁ ସେଇ କଥା ଆପଣଙ୍କୁ କହି ରଖୁଛି।
ଯେ କୌଣସି ଫ୍ଲାଗସିପ୍ ପ୍ରୋଗ୍ରାମରେ ଷ୍ଟେଟ୍ର ଯୋଉ ମ୍ୟାଚିଂ ସେୟାର ଥାଏ, କୌଣସି ଆପଣ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉଛି, ଆମେ ତାକୁ ବିଜୁ ଗ୍ରାମ ସଡ଼କ ଯୋଜନା କରାଇ ଦେଇପାରିବା କି? ତେଣୁକରି ତାର ଗୋଟେ ମ୍ୟାଣ୍ଡେଟ୍ ଥାଏ ଯେ ଯେକୌଣସି ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମରେ ରାଜ୍ୟ ସରକାର ତାଙ୍କର ମ୍ୟାଚିଂ ସେୟାରଟା କେବଳ ଦେବେ, କିନ୍ତୁ ପ୍ରୋଗ୍ରାମର ନାଁ ଯାହା ଥାଏ ସେଇ ନାଁଟା ଆଜ୍ it is ରହେ। ଏଇଟା ହେଉଛି ଡେମୋକ୍ରାସିର ବ୍ୟୁଟି।
ଆପଣଙ୍କ କଥା ବୁଝିଲୁ ଆମେ ଶ୍ରୀଯୁକ୍ତ ହରିଚନ୍ଦନ, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଲୋଗୋ ଅଛି, ସିଏମଙ୍କର ଯଦି ଦେଖିବା ଚେହେରା ମଧ୍ୟ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚେହେରା ମଧ୍ୟ ଅଛି, ହୋର୍ଡିଂରେ ବି ଲାଗିଛି, ଯଦିଓ ବିଜୁ ପକ୍କା ଘର ଅଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅଛି, କିନ୍ତୁ ସେ ଜାଗାରେ ଯଦି ଆମେ ପୁରା ହରିଭାଇଙ୍କ କାହାଣୀ ପଢ଼ିଲେ ଏବଂ ପୁରା ଯଦି ଆଡଭର୍ଟାଇଜକୁ ଆମେ ଦେଖିବା, ତେବେ 20,91,000 ଘର ଅଛି ଏବଂ ଯେଉଁଥିରେ ମୋ ଆବାସ ଲେଖାଯାଇଛି, ଅର୍ଥାତ୍ 16,23,000 ଘର ପିଏମ୍ କିଷାନ, ପିଏମ୍, କ୍ଷମା କରିବେ, ପିଏମ୍ ଆବାସରେ ତିଆରି ହେଇଛି।
ତେଣୁକରି ମୋ କହିବା କଥା ହେଲା ଇଏ ସବୁ ଆବାସ
ତାହେଲେ ଆପଣ ତାକୁ ଆଗରୁ କାହିଁକି ମୁଦ୍ଦା କରୁଥିଲେ ସାର୍? ଯେତେବେଳେ ମଧୁର ସମ୍ପର୍କକୁ ନେଇକି ଚର୍ଚ୍ଚା ହେଲା, ସେତେବେଳେ ହୁଏତ ତାକୁ କାଉଣ୍ଟର କରିବା ପାଇଁ, ତାକୁ ଜବାବ ଦେବା ପାଇଁ ଆଜିର ଇଏ ଆନ୍ଦୋଳନ ହେଇପାରେ।
ନା, ମୁଁ ଏକଥା ଆପଣଙ୍କୁ ଏକଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଇଲେକ୍ସନ ପୂର୍ବରୁ ବି ଆମେ ସେ କଥା କହିଥିଲୁ, 17 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, 3,52,000 ଘର ସେତେବେଳେ ରାଜ୍ୟ ସରକାର ବିଜୁ ପକ୍କା ଘର ଦେଇଥିଲେ।
ହଁ, ବିଜୁ ପକ୍କା ଘରରେ।
ଏ କଥା ସ୍ପଷ୍ଟତା ଥିଲା।
ହଁ,
ଏବଂ ଏବେ ଯୋଉ କାର୍ଯ୍ୟାଦେଶଟି ବାଣ୍ଟୁଛନ୍ତି, ୟାର ଆଲଟମେଣ୍ଟ କେବେ ଆସିଥିଲା? 2018ରେ ଆସିଥିଲା, 2019ରେ ଆସିଥିଲା, 2000, ସରି ଭୁଲ କହିଲି, 2018ରେ ଆସିଥିଲା। 2018ରେ ବିଜୁ ପକ୍କା ଘରର ଆଲଟମେଣ୍ଟ କରେଇଲେ, ଆଲଟମେଣ୍ଟ ପଠେଇଲେ ବିଭିନ୍ନ ବ୍ଲକକୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଲଟମେଣ୍ଟକୁ ଚାପିକି ରଖିଲେ। ତାକୁ ଆଜି ନିର୍ବାଚନ ପରେ ତାକୁ ଦଉଛନ୍ତି ଏବଂ ତାର ନାଁ ପରିବର୍ତ୍ତନ କରିକି ମୋ ଆବାସ କରିଛନ୍ତି। ଏବଂ ଏବେ ବି ଯୋଉ ସର୍ଭେ କରୁଛନ୍ତି, ସେ ସର୍ଭେରେ ବି ପକ୍କା ଘର ନିର୍ବାଚନ ନାଇଁ, ମୁଁ ସେଇ କଥା କହୁଛି ଆପଣଙ୍କୁ।
ନିର୍ବାଚନ ପୂର୍ବରୁ ଆପଣ ସ୍ୱର ଉତ୍ତୋଳନ କରୁଥିଲେ, ନିର୍ବାଚନ ସରି ମେରୁ ରିଜଲ୍ଟ ବାହାରି ଏପର୍ଯ୍ୟନ୍ତ କିନ୍ତୁ ଆପଣ ଚୁପ୍ ବସିଥିଲେ।
ନାଇଁ, ଯେତେବେଳେ ନାଇଁ, ମୁଁ ସେଇ କଥା କହୁଛି ନା, ଯେତେବେଳେ ଗୋଟେ କାର୍ଯ୍ୟାଦେଶର ପୁରା ଫର୍ମାଟଟା ଆସିଲା ଆଖି ଆଗକୁ, ସେତେବେଳେ ନିଶ୍ଚିତ ଭାବରେ ସେଇ ସମୟରେ ଆମେ ତାକୁ କହିବା ଉଚିତ ଥିଲା।
ଏବେ ଯେତେବେଳେ ଆଗକୁ ବିଜେପି ନିର୍ବାଚନ ଆସୁଛି, ପୁଣି ଥରେ ସ୍ୱର ଉତ୍ତୋଳନ କଲେ। ହଁ, ଆଚ୍ଛା, ଟିକେ ଚାଉଳ କଥାକୁ ଆସିବା।
ତେଣୁକରି ମୋ କହିବା କଥା, ତାପରେ ଆର କଥାଟି ଯୋଉ ଚାଉଳ କଥା ଆପଣ କହୁଛନ୍ତି, ଚାଉଳରେ ମୁଁ ଆଜି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏଥିରେ ଯେ ରାଜ୍ୟ ସରକାର କହିଲେ ଆମେ ଗୋଟେ ପାରାଲାଲ ପ୍ରୋଗ୍ରାମ କରିବୁ ବିଜୁ ଖାଦ୍ୟ ସୁରକ୍ଷା ଯୋଜନା।
ହଁ ହଁ,
ବିଜୁ ଖାଦ୍ୟ ସୁରକ୍ଷା ଯୋଜନା କରି କେତେ ଲୋକଙ୍କୁ ଦେଲେ? ଆମେ କହିଲେ ଆମେ 24 ଲକ୍ଷ ଲୋକଙ୍କୁ ବିଜୁ ଖାଦ୍ୟ ସୁରକ୍ଷା ଯୋଜନା ଦେଲେ। ମୋ କହିବା କଥା ଅଛି, ଆଜି ଯେତେବେଳେ ଆଧାର ଲିଙ୍କିଂ ହେଇକି ପାଖାପାଖି 18 ଲକ୍ଷ ଲୋକଙ୍କ ଫେକ୍ କାର୍ଡ ଥିଲା କି ଇନଏଲିଜିବୁଲ, ମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ବୋଲି ଜଣାପଡୁଛି, ସେତେବେଳେ ସେଇ କାମଟିକୁ ସେତେବେଳେ ନ କରିକି ବିଜୁ ଖାଦ୍ୟ ସୁରକ୍ଷା ନାଁରେ ଲୋକଙ୍କ ଉପରେ ଯୋଉ ବୋଝ ନଦିଛନ୍ତି, ପାଖାପାଖି 48 ଲକ୍ଷ, 48 କୋଟି 50 କୋଟି ଟଙ୍କାର ବୋଝ ଲଦିଛନ୍ତି ରାଜକୋଷ ଉପରେ, ସେ ଯୋଜନା ମୋ କହିବା କଥା ଇଏ
ନା, ଆପଣ ଏକଥା କୁହନ୍ତୁ ଯେ ଯେଉଁ ଚାଉଳକୁ ନେଇକି ମୋଦି ଚାଉଳ ବୋଲି କହିଲେ ପ୍ରକାଶ ଜାଭେଡକର, କାହିଁକି କହିଲେ? କଣ ମୋଦିଙ୍କ ଅମଳରେ ବି ଆରମ୍ଭ ହେଇନି? ଇଏ ୟୁପି ଅମଳରୁ ଆମର ଆରମ୍ଭ ହେଇଛି, 2013 ଅକ୍ଟୋବରରୁ ଆରମ୍ଭ ହେଇଛି।
ମୁଁ ଆଜି ନାଇଁ, ଆର ଇମ୍ପ୍ଲିମେଣ୍ଟେସନ କେବେ ହେଲା? 2014ରେ ସରକାର ଆସିଲା ପରେ ଅକ୍ଟୋବର ମାସରେ ଆର ଇମ୍ପ୍ଲିମେଣ୍ଟେସନ ହେଇଛି।
ଯୋଜନା ତ ୟୁପିରେ ଥିଲା।
ଯୋଜନା ୟୁପିଏ ସମୟରେ ୟୁପିଏ ସରକାର ତାକୁ କରିଥିଲେ, କିନ୍ତୁ ପୁରା କଣ୍ଟ୍ରି ୱାଇଡ ରୋଲ ଆଉଟ୍ କରିବା ପାଇଁ ୟୁପିଏ ସରକାରଙ୍କର ବି ଦମ ନଥିଲା।
ତ ଆପଣ ଏବେ ରାଜୀବ ଆବାସ କଥା ଉଠାଉଥିଲେ, ଇନ୍ଦିରା ଆବାସ କଥା ଉଠାଉଥିଲେ, ତ କେମିତି ଆପଣ ତାହେଲେ ମୋଦି ଚାଉଳ କହିଦେଉଛନ୍ତି?
ସେଇଥିପାଇଁ ଆମ ସରକାର ଆସିଲା, ଆମ ସରକାର ତାକୁ ରୋଲ ଆଉଟ୍ କରିଛି। ସରକାର ଦେଖନ୍ତୁ, ଯୋଜନା ତିଆରି କରିବା, ଯୋଜନା ପ୍ରଣୟନ କରିବା ଭିତରେ ନିଶ୍ଚିତ ଭାବରେ
ବିଜେଡି ୟା ଉପରେ ମଧ୍ୟ କାଉଣ୍ଟର ରଖିଛି ଯେ ଖାଦ୍ୟ ସୁରକ୍ଷା ଆଇନରେ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଦେବାକୁ ବାଧ୍ୟ, ଏଫସିଆଇ ମାଧ୍ୟମରେ ପ୍ରୋକ୍ୟୁରମେଣ୍ଟ ହଉଥିଲା, ଦଉଥିଲେ, ଆଇନ ବଳରେ ଦଉଛନ୍ତି।
ନାଇଁ, ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ମନା କରୁନାହୁଁ।
କହିବେ କାହିଁକି? ଆପଣ ତ ରିହାତି ଦେବେ, କେନ୍ଦ୍ର ରିହାତି ଦବ।
ଖାଦ୍ୟ ସୁରକ୍ଷା ଯୋଜନାରେ ସିଧାସଳଖ ଭାବରେ କେନ୍ଦ୍ର ସରକାର ସିଂହଭାଗ ଦଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ସିଏ।
ହଁ,
ଇଏ କଥାକୁ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ କିଏ ମନା କରୁଛି?
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ରାଜ୍ୟ ସରକାର ଏ ବାବଦରେ କାହିଁକି ସ୍ପଷ୍ଟତା ରଖୁନାହାନ୍ତି ଯେ କେନ୍ଦ୍ର ସରକାରଙ୍କ ଯୋଜନା, ଆମେ ହଉଛୁ କେବଳ ଇମ୍ପ୍ଲିମେଣ୍ଟେସନ ଅଥରିଟି ଆମ ପାଖରେ ଅଛି?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସିଏ ପିଏମ ଆବାସ ହଉ, ପିଏମ କିଷାନ ହଉ ବା ବିଜୁ ପକ୍କା ଘର ହଉ ବା କାଳିଆ ଯୋଜନା ହଉ କିମ୍ବା ଏବେ ଆମେ ଯେଉଁ ଚାଉଳ କଥା ହଉଛେ ସେ ଚାଉଳ ହଉ, ଇଏ ସବୁ ଯୋଜନାକୁ ନେଇ ଯେଉଁ କଳି ଚାଲିଛି ଏବଂ କୁହାଯାଉଛି ଯେ ଆମର ହାଇଜାକ୍ ହେଇଯାଉଛି, ପ୍ରକୃତରେ ଏଥିରେ ସ୍ପଷ୍ଟତା କାହିଁକି ଆସିପାରୁନି? ନା ଲୋକେ କୋଉଠି ନା କୋଉଠି ବୁଝିପାରୁନାହାନ୍ତି, ନା ରାଜନୈତିକ ଦଳମାନେ ବୁଝେଇ ପାରୁନାହାନ୍ତି?
ନା, ଏଭଳି କଳି ରାଜନୈତିକ ମାନେ ଇଏରେ ମୁଁ କହିବି ଗୋଟେ ଶୁଭଙ୍କର। ଏଇଟା ଯେତେ କଳି ହବ ଲୋକମାନଙ୍କୁ ସେତିକି ଯେ ସେତିକି ଫାଇଦା ଏଇ ସେନ୍ସରେ ଲୋକମାନଙ୍କର ପଲିଟିକାଲ ଲେବୁଲ ଅଫ୍ କନସିୟସନେସଟା ବଢ଼ିବ, କିଏ କେତେ କାହାର କଣ୍ଟ୍ରିବ୍ୟୁସନ ରହୁଛି।
ଲୋକଙ୍କୁ ଫାଇଦା। ହଁ, ବୁଝନ୍ତୁ କି ନ ବୁଝନ୍ତୁ ଫାଇଦା ତ ପାଇବେ। ନାଇଁ, ଲୋକ ଯୋଜନା ବି ପାଉଛନ୍ତି।
ହଁ, ନାଇଁ, ଲୋକ ତ ଯୋଜନା ପାଇବେ। ଧରନ୍ତୁ ବର୍ତ୍ତମାନ ଖାଦ୍ୟ ସୁରକ୍ଷାରେ ଲୋକ ଅତୀତରେ ଜାଣିପାରୁନଥିଲେ କାହାର କେତେ କଣ୍ଟ୍ରିବ୍ୟୁସନ ରହୁଛି, ଯେ ତାକୁ ଯଦି ବିଜେଡି କ୍ଲେମ୍ କରୁଛି ଯେ ମୋର ଏଥିରେ କିଛି ମୁଁ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ମୋର ଭଲ ଅଛି ଏବଂ BJP at the same time କହୁଛି ଏଇଟା ମୋଦି ଚାଉଳ, ତ ସେଠି ଦୁଇ ଜଣଙ୍କ ଭିତରେ ଯେତେ କଳି ହେଉଛି, ତାଙ୍କ ପାଖରେ ଯାହା ତଥ୍ୟ ଅଛି ସିଏ ସାମ୍ନାରେ ରଖୁଛନ୍ତି, ଆଙ୍କ ପାଖରେ ଯାହା ତଥ୍ୟ ରହିଛି ତ ସେମାନେ ସାମ୍ନାରେ ରଖୁଛନ୍ତି ଏବଂ ଲୋକମାନେ ଅଲ୍ଟିମେଟଲି ସେମାନେ they will draw their conclusion ଯେ ପ୍ରକୃତରେ ଆକୁ କିଏ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଛି, କାହାର କେତେ କଣ୍ଟ୍ରିବ୍ୟୁସନ ନେଉଛି। ଏଇଟା ଗଣତନ୍ତ୍ରରେ ମୁଁ କହିବି ଗୋଟେ ଯେତେ କଳି ହେବ, ଆକୁ କଳି କହିପାରିବାନି, ଯେତେ ବିତର୍କ ହେବ ସେତେ ଭଲ। କିନ୍ତୁ କଥା ରହୁଛି ଯେ ଆମେ ଆଶା କରିବାନି ଯେ ଏଭଳି ହେବ ନାହିଁ, ଏଭଳି ହେବାଟା ଭଲ, ଶୁଭଙ୍କର ଏବଂ ଯେତେ ହେବ ଆମେ କହିପାରିବା ଯେ ଲୋକମାନଙ୍କୁ ସେତିକି ଫାଇଦା ଆସିବ। ଗୋଟେ କଥା ମୁଁ ଖାଲି କହିବି ଯେ ଯେକୌଣସି ଯୋଜନା ଗୋଟେ କାର୍ଯ୍ୟକାରୀ ଯେତେବେଳେ କରାଯାଉଛି, ସେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଆବଶ୍ୟକ ଏବଂ ପ୍ରତ୍ୟେକ
ଏବଂ ଖାସ କରି ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୁଁ ଏ ବିଷୟରେ ପ୍ରଶ୍ନ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ହରିଚନ୍ଦନ ଯେଉଁ କଥା କହିଲେ, ଗୋଟେ ଯୋଜନାକୁ ଆଉ ଏକ ଯୋଜନାର ନାଁ ଦେଇ ପ୍ରଚାର ପ୍ରସାର କରାଯିବା, ହୋର୍ଡିଂ ଲଗାଯିବା, ଇଏ ତ ଆଦୌ ଗ୍ରହଣୀୟ ନୁହେଁ ବୋଧହୁଏ।
ନା, ଏଇଟା କୌଣସି ଏଥିକାଲି this is incorrect, ମାନେ ଆମେ କହିପାରିବାନି ଏଇଟା, ମାନେ ଆମେ ଲିଗାଲ ବୋଲି କହିପାରିବାନି। This is quite illegal. ଏବଂ ସେଇଟା ଆମର ଗୋଟେ କଥା ଅଛି, eternal vigilance is the price of liberty. ଯେତେ ବିରୋଧୀ ଦଳ ଯେତିକି ସଚେତନ ହେବ, ଯେତିକି ଭାବରେ ସାମ୍ନାକୁ ଆଣିବ, ସେମାନଙ୍କ ପ୍ରତିପକ୍ଷ ସେତିକି ଆପଣ କହିବେ ଡିଫେନ୍ସିଭ ରହିବେ। ଏବଂ ତାର ଏବଂ ସେ
ଯେଉଁ କଥା ବାରମ୍ବାର ମୁଁ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ପଚାରୁଥିଲି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେପି କୋଉଠି ନା କୋଉଠି ଇଲେକ୍ସନ ପରେ ମାନ୍ଦା ଥିଲା, ଏବେ ପୁଣି ଥରେ ସ୍ପିଡ ଅପ୍ ଆସିଛି, ପ୍ରେସ୍ ମିଟ୍ ହଉଛି, ଆନ୍ଦୋଳନ ହଉଛି।
ହଁ, ବିଲକୁଲ। ନା, ଦେଖନ୍ତୁ,
ହଁ,
ଆର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଥିବ। ତ ବିଜେପି ବର୍ତ୍ତମାନ ଦେଖୁଛି ଏଇଠି ଗୋଟିଏ ପ୍ରସଙ୍ଗ ଅଛି, ଯୋଉ ପ୍ରସଙ୍ଗକୁ ଜୋର କରି ଧରାଯାଇପାରେ, ଅର୍ଥାତ୍ 2022 ସୁଦ୍ଧା, ଗୋଟେ ସେକେଣ୍ଡ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଯେତେବେଳେ ଘର ହବ, ସେତେବେଳେ କ୍ରେଡିଟ୍ ଯିବ ପ୍ରଧାନମନ୍ତ୍ରୀଙ୍କୁ ଯିବ ଏବଂ ସେଇ ଜାଗାରେ ବିଜେପି ସମସ୍ତଙ୍କୁ କହିପାରିବ, "Yes, we have done this thing for you."
ଓକେ ସାର୍, ସମୟ ଖୁବ୍ କମ୍। ଶ୍ରୀଯୁକ୍ତ ହଁ,
ଏବଂ ସେଇଠି ବିଜେଡି will stand expose.
କ୍ରେଡିଟ୍ ନେବାର କମ୍ପିଟିସନ ଆରମ୍ଭ ହେଉଛି। Congress କୋଉଠି ଶ୍ରୀଯୁକ୍ତ ଶତପଥୀ? କଂଗ୍ରେସ କଣ ପ୍ରସଙ୍ଗ କରିବ, କେଉଁ ଯୋଜନାକୁ ନେଇ ଆପଣ ଓହ୍ଲେଇବେ ଆନ୍ଦୋଳନକୁ, କେଉଁ ମୁଦ୍ଦା କରିବେ? ଇଏ ଏବେ ବଡ ଇଣ୍ଟରେଷ୍ଟିଂ, କାହିଁକିନା ବିଜେପି ଏବଂ ବିଜେଡି ପାଖରେ ତ ମାଳ ମାଳ ଯୋଜନା, କଂଗ୍ରେସ କଣ କରିବ?
ହଁ, ସେଇ ଯେଉଁ ଯୋଜନା କଥା ଆପଣ କହୁଛନ୍ତି, ଆପଣ ତ ନିଜେ କହିଲେ ମୋଦିଙ୍କ ଚାଉଳ, ମୋଦି ସେନା ତ ମୋଦିଙ୍କର ହେଇଗଲା।
ନା, ଆମେ କହୁନୁ, ପ୍ରକାଶ ଜାଭେଦକର କହିଲେ।
ନାଇଁ, ସେୟା ତ ମୋଦି ମାନେ ପ୍ରକାଶ ଜାଭେଦକର କହିଲେ ମୋଦିଙ୍କ ଚାଉଳ, ସେପଟେ ଆମର ଅଜିତ ଯୋଗୀ କହିଲେ ଯେ ଆମର ଯୋଗୀ ଆଦିତ୍ୟନାଥ କହିଲେ ଯେ ମୋଦିଙ୍କ ସେନା।
ହଁ,
ତେଣୁକରି ଏଠି ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା ହଉ ବା ରାଜ୍ୟ ସରକାରଙ୍କ ଯୋଜନା ହଉ, ଦୁଇଟି ଯାକ ଦଳର ମୁଖିଆ ତାଙ୍କ ନିଜେ ତାକୁ ହଡ଼ପ କରିବା ପାଇଁ ବସିଛନ୍ତି। ନାଁକୁ ନେଇକରି କଳି ଝଗଡ଼ା କରିବା ଉଚିତ ନୁହେଁ। କିନ୍ତୁ ଏକଥା ସତ, ଯେଉଁ ଯୋଜନା କେନ୍ଦ୍ର ସରକାର କରୁଛନ୍ତି ସେ ଯୋଜନା କେନ୍ଦ୍ର ସରକାରଙ୍କ ଭିତରେ ରହିବା ଦରକାର, ସେଇ ନାଁ ରହିବା ଦରକାର। ଯେଉଁ ଯୋଜନା ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ କରୁଛନ୍ତି ସେ ତାଙ୍କ ରାଜ୍ୟ ସରକାରଙ୍କ ଯୋଜନା ହିସାବରେ ସେ ରହିବା ଦରକାର। କିନ୍ତୁ କଂଗ୍ରେସ କଥା ଯେଉଁ ଆପଣ କହୁଛନ୍ତି ଯେ କଂଗ୍ରେସ ଏଠି କେଉଁଠି, ମୁଁ ତ ଆପଣଙ୍କୁ ମୂଳରୁ କ୍ଲିୟର କରିଛି ଯେ ଯୋଜନାର ନାଁକୁ ନେଇକରି କଂଗ୍ରେସ ସେ ଯେଉଁ ରେସ୍, ସେ ରେସ୍ ଭିତରେ ଆମେ ରହିବା ପାଇଁ ଚାହୁଁନୁ।
ଆଉ ଟିକେ ପୂର୍ବରୁ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କୁ ଆଇନା ଦେଖାଉଥିଲେ,
ଯୋଜନା ହୁଏ କାହା ପାଇଁ? ଯୋଜନା ହୁଏ କାହା ପାଇଁ? ଦେଖନ୍ତୁ, ଏଇ ଯେଉଁ ଯୋଜନାକୁ ନେଇକରି ଆଜି ଯେଉଁ କଳି ଆରମ୍ଭ ହେଲା ଯେ ଇଲେକ୍ସନ ଯେତେବେଳେ ରେଜଲ୍ଟ ବାହାରିଗଲା ସବୁକିଛି ଥଣ୍ଡା, ଆଗକୁ ବିଜେପୁର ନାଇଁ, ଇଏ ତ ନାଇଁ, ନା ନା ନା, ଅକ୍ଷୟ ଭାଇ ଯେଉଁ କଥା କହିଲେ, ସେ କହିଲେ ଯେ କେନ୍ଦ୍ର ସରକାରଙ୍କର ଭାଗ କେତେ ଥିଲା।
ଇଏ କଳି ଅଭିଜ୍ଞ ଅକ୍ଷୟ ସାହୁ କହିଲେ ଯେ ଇଏ କଳି ଆପଣ ହିଁ ଆଗେ ଆରମ୍ଭ କରିଛନ୍ତି, ଟ୍ରେଣ୍ଡ ସେଟ୍ କରିଛି କଂଗ୍ରେସ।
ଶ୍ରୀକାନ୍ତ ଜେନା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେ ତାର ତଥ୍ୟ ରଖିଥିଲେ।
ଆଉ ତାର ଅର୍ଥ ଆଡଭର୍ଟାଇଜ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସିଏ ଅଲଗା କଥା।
ନା ନା, ଆଡଭର୍ଟାଇଜମେଣ୍ଟ ତଥ୍ୟ ଏଇଟା ବାସ୍ତବ ତଥ୍ୟ ରଖାଯାଇଥିଲା
ଆପଣ ସେଭଳି ପ୍ରଚାର ପ୍ରସାର କରିପାରିଲେନି ଶାଣିତ
ଠିକ ଅଛି,
ଯେ
ଢଙ୍ଗରେ ଯାହା ଲୋକଙ୍କ
ଅସୁବିଧା ନାହିଁ।
ଆପଣଙ୍କର
ବିତର୍କ
ପାଖରେ ପହଞ୍ଚିବ।
ଯେଉଁ ଚାଉଳ ଦିଆଯାଉଛି ଓଡ଼ିଶାବାସୀଙ୍କୁ ବା
ଆରମ୍ଭ କରିଥିଲେ ଏବଂ ସେ ବିତର୍କ।
ଓକେ, ଠିକ ଅଛି।
ଆମର ସେଥିରେ ଓଡ଼ିଶାର ସରକାରଙ୍କର କେତେ ଟଙ୍କା ଏବଂ କେତେ
ଇଏ ଯୋଜନା କଳିରେ କାହାକୁ ଫାଇଦା ମିଳୁଛି, କିନ୍ତୁ ଯାହାକୁ ଫାଇଦା ମିଳୁ କି ନ ମିଳୁ, ଲୋକେ ଫାଇଦାରେ ରୁହନ୍ତୁ, ଆମେ ଏତିକି ଆଶା କରିବୁ।
ନାଇଁ। ଇଏ ଯୋଜନା ତ ହେଉଛି ବର୍ତ୍ତମାନ ଆଗକୁ ବିଜେପୁର ଇଲେକ୍ସନ ଅଛି, ବିଜେପୁର ଇଲେକ୍ସନକୁ ଆଖି ଆଗରେ ରଖି ବର୍ତ୍ତମାନ ବିଜେଡି ବିଜେପି ବର୍ତ୍ତମାନ ପୁଣି ଆଉଥରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ଏ ଝଗଡ଼ା ଆରମ୍ଭ କରିଦେଲେଣି।
ଏବଂ ଲୋକେ ବୁଝନ୍ତୁ ମଧ୍ୟ ଯେ ଯୋଜନା ଭିତରେ ମ୍ୟାଥମେଟିକ୍ସ କ'ଣ ଏବଂ ଇଏ ଷ୍ଟ୍ରାଟେଜି ପ୍ରକୃତରେ ଯାହା ପଲିଟିକାଲ ପାର୍ଟି ତିଆରି କରୁଛନ୍ତି ଯୋଜନାକୁ ହାଇଜାକ୍ କରିବାର, ସିଏ ସେ ବିଷୟରେ ଲୋକେ କେତେ ଅବଗତ ହେଉଛନ୍ତି ଏବଂ ଲୋକେ କାହାକୁ ବିଶ୍ୱାସ କରୁଛନ୍ତି, ମିଛକୁ ସତ ବୋଲି ଭାବୁଛନ୍ତି ନା ସତକୁ ମଧ୍ୟ ବିରୋଧୀ ଦଳ ଠିକ ଢଙ୍ଗରେ ଉପସ୍ଥାପନ କରିପାରୁଛି, ଯାହା ବିରୋଧୀ ଅଭିଯୋଗ ଆଣୁଛି ଯେ ମିଛ କହୁଛନ୍ତି ସରକାର। ସେ ମିଛକୁ ଯଦି ପ୍ରକୃତରେ ରାଜ୍ୟବାସୀ ବୁଝିବେ ତାହେଲେ ହୁଏତ ଯୋଜନା କଳିର ଫାଇଦା ମଧ୍ୟ ମିଳିପାରେ ବିରୋଧୀଙ୍କୁ, କିନ୍ତୁ ଯଦି ରାଜ୍ୟ ସରକାର ମିଛ କହୁଥାନ୍ତି ବିରୋଧୀଙ୍କ ଭାଷାରେ, ତାହେଲେ ଯୋଜନା କଳିକୁ ବିତର୍କକୁ ଆଜି ପାଇଁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା।